ଅଭିନବ ଉପାୟରେ ବେଧଡକ ଚାଲିଛି ଗୋ ଚାଲାଣ। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। ସରକାର ବହୁତ ଆଇନ ଗୋ ସୁରକ୍ଷା ପାଇଁ ପ୍ରଣୟନ କରି କୁମ୍ଭ ନିଦ୍ରାରେ ଶୋଇଛନ୍ତି। ଦିନକୁ ଦିନ ସରକାର ବଦଳିବା ସତ୍ତ୍ୱେ ମଧ୍ୟ ବଢ଼ି ଚାଲିଛି ଗୋ ଚାଲାଣ। ଗୋସେବକମାନଙ୍କ ପ୍ରୟାସ ପାଇଁ କିଛି ମାତ୍ରାରେ ଗୋମାଫିଆଙ୍କ ମଧ୍ୟରେ ଛାନିଆ ପଶିଛି। ଏତେ ସତ୍ତ୍ୱେ ବି ଗୋ ଚାଲାଣ କମିବାର ନାଁ ନେଉନାହିଁ। ଏହାର କାରଣ ହୋଇପାରେ, ତାହା ଆଜି ପ୍ରଶ୍ନବାଚୀ। ସୂଚନା ଥାଉ କି, ଆଜି ସକାଳେ ସକାଳେ ସମୟରେ ବଜରଙ୍ଗ ସେନାଙ୍କ ଦ୍ୱାରା ଏକ ଭାରତ ପେଟ୍ରୋଲିୟମ ଟ୍ୟାଙ୍କରରେ ଗୋବଂଶ ବୋଝେଇ ହୋଇ ଯାଉଥିବାର ଦେଖିବାକୁ ମିଳିଥିଲା। କଣ୍ଟେନର ଭିତରୁ ଗୋମାତାଙ୍କୁ ଭଣ୍ଡାରୀପୋଖରୀ ବ୍ଲକ ବାରିକପୁର ବଜାର 16 ନମ୍ବର ଜାତୀୟ ରାଜପଥରୁ 35 ଗୋଟି ଗୋମାତା ଉଦ୍ଧାର କରାଯାଇଛନ୍ତି ଗୋସେବକ ଭାଇମାନେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ଧାମନଗର ଥାନାର ଥାନା ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ତେଣୁ ପ୍ରଶ୍ନ ଉଠୁଛି, ଏଭଳି ଗୋ ଚାଲାଣ କରୁଥିବା ଗୋମାଫିଆମାନେ କେଉଁଠାରୁ ପ୍ରୋତ୍ସାହନ ପାଉଛନ୍ତି? କେଉଁ ଅଧିକାରୀ ପ୍ରୋତ୍ସାହନ ଫଳରେ ରାଜ୍ୟ ତଥା ଦେଶରେ ବଢ଼ି ଚାଲିଛି ଗୋ ଚାଲାଣ? କେବଳ ସାଧାରଣ ଲୋକମାନଙ୍କ ବିରୋଧ ପାଇଁ ବଳି ପଡ଼ୁଛନ୍ତି ନିରୀହ ଯୁବକମାନେ। ନିଶ୍ଚୟ ଏହା ପଛରେ କେଉଁ ବଡ଼ ରାକେଟ୍ କାମ କରୁଛି, ଯାହାଫଳରେ କି ପ୍ରତ୍ୟେକ ଦିନ ବିଭିନ୍ନ ଅଭିନବ ଉପାୟରେ ଗୋମାଫିଆମାନେ ଗୋ ଚାଲାଣ କରୁଛନ୍ତି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।